ପାରାଦ୍ଵୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି ୬ ଗୋଟିକ ଆମ୍ବୁଲାନ୍ସ ଆମେ ଜନସେବା କାର୍ଯ୍ୟକ୍ରମରେ ନିୟୋଜିତ କରିଛୁ। ପାରାଦ୍ଵୀପ ମ୍ୟୁନିସିପାଲିଟି ଏରିଆ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ଏରସମା ବ୍ଲକରେ ଇଏ ୬ ଗୋଟିକ ଆମ୍ବୁଲାନ୍ସ କାମ କରିବ। ଯେଉଁମାନେ ଆମ୍ବୁଲାନ୍ସ ପାଇପାରୁନାହାନ୍ତି, ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବିନା ମୂଲ୍ୟରେ ଇଏ ଆମ୍ବୁଲାନ୍ସ ଗୁଡ଼ା ସେବା ଦେବ ଏବଂ ୨୪ ଘଣ୍ଟା ଆମ ଡ୍ରାଇଭରମାନେ ଆମ କଣ୍ଟ୍ରୋଲ ରୁମ୍ ସହଯୋଗର ହାତ ରେଡ଼ି ରଖିଛନ୍ତି। ଏବଂ ତା ସହିତ ଆମେ ଆମ ସଂଗଠନ ସହିତ କିଛି ଡାକ୍ତରମାନଙ୍କୁ ଯୋଡ଼ିଛୁ, ଓଡ଼ିଶାର ପ୍ରସିଦ୍ଧ ଡାକ୍ତରମାନେ, ଏବଂ ସେମାନେ ବି ୨୪ ଘଣ୍ଟା ଲୋକଙ୍କର ସେବା ପାଇଁ ତାଙ୍କର ମତ ଆମକୁ ଦେଇଛନ୍ତି। କୌଣସି ଲୋକ, ଗାଁ ଗହଳି ଲୋକ ଯେଉଁମାନେ ଡାକ୍ତର ପାଖକୁ ଆଜି ଯାଇପାରୁନାହାନ୍ତି, ସେମାନେ ଆମ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ଆମେ ଡାକ୍ତରଙ୍କ ସହିତ ତାଙ୍କୁ କନଫରେନ୍ସ କରେଇବୁ ଏବଂ ସେମାନେ ତାଙ୍କର ପ୍ରୋବ୍ଲେମ୍ ବିଷୟରେ କହିଲେ ଉଚିତ ମେଡ଼ିସିନ ଡାକ୍ତରମାନେ ପ୍ରେସକ୍ରାଇବ୍ କରିବେ, ଯେଉଁଥିରେ ଲୋକମାନେ ସଠିକ୍ ମେଡ଼ିସିନ ଖାଇପାରିବେ।